ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ସ୍ଲୋ ଚାଲୁଛି, ହ୍ୟାଙ୍ଗ କରୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ନିଜ ମୋବାଇଲକୁ ଫାଷ୍ଟ ବନେଇ ପାରିବି। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବନି, ଲ୍ୟାଗ୍ କରିବନି, ମୋବାଇଲ ସୁପର ଫାଷ୍ଟ ଚାଲିବ। ଯଦି ଆପଣ ସେଇ ସେଟିଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକୁ ନିଜ ମୋବାଇଲରେ କରିକି ମୋବାଇଲକୁ ଫାଷ୍ଟ ବନାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଭର୍ଜନ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ବିଲ୍ଡ ନମ୍ବର। ଯଦି ଆପଣ MI, Realme, Poco, Oppo, Vivo use କରୁଥିବେ, ତାହେଲେ ଏଠି ଅପସନ୍ ଦେଖିବାକୁ ମିଳିବ MIUI version. ତ ଏଠି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ। ସାତ ଥର ଟଚ୍ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ। ତ ଆପଣଙ୍କ ମୋବାଇଲରେ ଡେଭଲପର ମୋଡ଼୍ ଏଇ ସେଟିଂ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ। ବେକ୍ କରିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସେଠି ଆପଣଙ୍କୁ କିଛି ସେଟିଂ କରିବାର ଅଛି। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ୱିଣ୍ଡୋ ଆନିମେସନ୍ ସ୍କେଲ୍, ସିଲେକ୍ଟ କରିବେ। ଆନିମେସନ୍ ସ୍କେଲ୍ 0.5x select କରିବେ। ଟ୍ରାଞ୍ଜିସନ୍ ଆନିମେସନ୍ ସ୍କେଲ୍ ସିଲେକ୍ଟ କରିବେ, 0.5x select କରିନେବେ। ଆନିମେଟର ଡ୍ୟୁରେସନ୍ ସ୍କେଲ୍ ସିଲେକ୍ଟ କରିବେ, 0.5x select କରିବେ। ଏଇ ସେଟିଂ କରିସାରିଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ଆପଣ ଏଇ ଆନିମେସନ୍ ଏଠି ଦେଖିପାରୁଛନ୍ତି, ଯାହା ବି ଆନିମେସନ୍ ହେଉଛି, ଟ୍ରାଞ୍ଜିସନ୍ ବହୁତ ଫାଷ୍ଟ ହେଇଯିବ। ଠିକ୍ ଅଛି, ଇଏ ସେଟା ପ୍ରଥମ ସେଟିଂ। ଏଇ ସେଟିଂ କରିସାରିଲା ପରେ ପୁଣି ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ପୁଣି ଥରେ ଡେଭଲପର ଅପସନ୍କୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ସେକେଣ୍ଡ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ଯଦି ଆପଣଙ୍କ ମୋବାଇଲରେ 6 GB RAM ଦେଇଛି ବା ତାଠାରୁ ଅଧିକା ଦେଇଛି, ତାହେଲେ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିପାରିବେ। କିନ୍ତୁ ଯଦି ଆପଣଙ୍କ ମୋବାଇଲରେ କମ୍ GB RAM ଦେଇଛି, ଯେମିତି 2 GB, 4 GB, ତ ଏଠି କ'ଣ କରିବେ? ୱାନ୍ ପ୍ରୋସେସ୍ କିମ୍ବା ଟୁ ପ୍ରୋସେସ୍ରେ ସେଟ୍ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ପୁଣି ଥରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡିସପ୍ଲେ ବ୍ରାଇଟନେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିବେ, ତଳେ ଦେଖିବେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ଏଠି ହାଇରେ ସେଟ୍ କରିକି ରଖିବେ। ସେମିତି ଆପଣ ଦେଖିପାରୁଛନ୍ତି 90 ହର୍ଜ। ଯଦି ଆପଣଙ୍କ ମୋବାଇଲରେ 120 ହର୍ଜ ଦେଇଛି, ତାହେଲେ 120 ହର୍ଜରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହୁଏ? ସ୍ମୁଥର ଆନିମେସନ୍ ଆଣ୍ଡ ଅପରେସନ୍, ମାନେ ଏଥିରେ ମୋବାଇଲ ଫାଷ୍ଟ ଚାଲେ, କିନ୍ତୁ ମନେ ରଖନ୍ତୁ ବ୍ୟାଟେରୀ ମଧ୍ୟ କନଜମ୍ପସନ୍ ଟିକେ ବଢ଼ିଯାଏ, ବ୍ୟାଟେରୀ ଟିକେ ଜଲ୍ଦି ସରିଥାଏ, କିନ୍ତୁ ଆପଣଙ୍କ ମୋବାଇଲ ଫାଷ୍ଟ ଚାଲେ। ତ ଲୋରେ ସେଟ୍ କରିକି ରଖିବେନି, ହାଇରେ ସେଟ୍ କରିକି ରଖିବେ। ଇଏ କରିସାରିଲା ପରେ ନମ୍ବର 4 ସେଟିଂ ଆପଣଙ୍କୁ ଜଣାଇ ଦେଉଛି। ଏଠୁ ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ତାପରେ ଏଠି ତଳକୁ ଆସିବେ, ଏବାଉଟ୍ ଡିଭାଇସ୍ ସିଲେକ୍ଟ କରିବେ, ଷ୍ଟୋରେଜ୍ ସିଲେକ୍ଟ କରିବେ। ତ ନିଜ ମୋବାଇଲରେ ଷ୍ଟୋରେଜ୍ ଅପସନ୍କୁ ଆସିବେ, ଚେକ୍ କରିନେବେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ତ ଫୁଲ୍ ନାହିଁ। ଯଦି ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ଥିବ, ତାହେଲେ ଏମିତିରେ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ, ଲ୍ୟାଗ୍ କରିଥାଏ। ତ ଷ୍ଟୋରେଜ୍ ସବୁବେଳେ ଟ୍ରାଏ କରିବେ ମୋବାଇଲରେ ଯେମିତି 25ରୁ 30% ଷ୍ଟୋରେଜ୍ ଖାଲି ଥିବ। ଏଠି କ'ଣ କରିବେ? ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ? ଆପ୍ସରେ ସିଲେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳିବ। ତ ଏଠି ସବୁ ଆପ୍ସରେ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି। ସେଟିଂ କ'ଣ କରିବେ? ଏଠି ଯେମିତିକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପ୍ସ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି କେଚ୍, ଯେମିତି ଏ କେଚ୍ ଦେଖୁଛନ୍ତି, ଇଏ ହେଉଛି ଫାଲତୁ ଡେଟା, ଯାହାକି ଆପଣ ମୋବାଇଲ ଷ୍ଟୋରେଜକୁ ଫୁଲ୍ କରେ। ତ କ'ଣ କରିବେ? ଏଠୁ କ୍ଲିୟର କେଚ୍ କରିବେ। ଏଇ ସେଟିଂ ସବୁ ଆପ୍ସରେ କରିନେବେ, କ୍ଲିୟର କେଚ୍ କରିବେ। ଠିକ୍ ଅଛି, ସିଲେକ୍ଟ କରିବେ, କ୍ଲିୟର କେଚ୍ରେ କ୍ଲିକ୍ କରିବେ, ହଟେଇବେ ଏଇ ଫାଲତୁ ଡେଟା। ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ଇନଷ୍ଟାଣ୍ଟ ଖାଲି ହେଇଯିବ। ଏମିତିରେ ଆଉ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ନିହାତି ଏସବୁ ସେଟିଂକୁ କରିନେବେ, ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାଲିବ, ସୁପର ଫାଷ୍ଟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।